ଦର୍ଶକ ବନ୍ଧୁ, ଫ୍ରାନ୍ସ ସରକାର ଏବେ ଏକ ବିଚିତ୍ର ପରିସ୍ଥିତିର ସାମ୍ନା କରୁଛନ୍ତି। ନିଜ ଦେଶକୁ ସୁଧାରିବା ପାଇଁ ଏବଂ ନିଜ ଦେଶରେ ଯେଉଁଭଳି ଭାବରେ ଲୋକଙ୍କ ଦ୍ୱାରା ପରିଚାଳିତ ଏବଂ ପରିତୋଷିତ ହେଉଛି, ଏହାକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ବାଟ କଢ଼ାଇବା ପାଇଁ ଫ୍ରାନ୍ସ ପ୍ରଶାସନ ଯେଉଁଭଳି ଉଦ୍ୟମ ଜାରି ରଖିଛି, ସମ୍ଭବତଃ ଜନତା ଏବଂ ସରକାରଙ୍କ ମଧ୍ୟରେ ଏକ ବ୍ୟବଧାନ ବାହାରକୁ ଆସିଛି। ମୋଟାମୋଟି ଭାବରେ ଫ୍ରାନ୍ସର ଶିକ୍ଷା ମନ୍ତ୍ରାଳୟ ତରଫରୁ ଏକ ନିୟମ କରାଗଲା କି ଏଣିକି ଯେଉଁମାନେ ଆବାୟା ପିନ୍ଧି ସ୍କୁଲ ଯାଉଛନ୍ତି, ସେମାନଙ୍କୁ ସ୍କୁଲରେ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ମୁସଲିମ ସମ୍ପ୍ରଦାୟର ଯେଉଁ ଛାତ୍ରୀମାନେ ଅବାୟା ପିନ୍ଧି ସ୍କୁଲ ଯାଉଛନ୍ତି, ସେମାନଙ୍କୁ ସ୍କୁଲରେ ଗ୍ରହଣ କରାଯିବ ନାହିଁ। ଏନେଇ ଏକ କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା, ଅପିଲ କରାଯାଇଥିଲା ଏବଂ କୋର୍ଟ ମଧ୍ୟ ଏହି ଘଟଣାରେ ଦୃଷ୍ଟି ଦେଇ କହିଥିଲେ କି ଏଥିରେ ସରକାର ଯେଉଁ ନିୟମ ପ୍ରଚଳନ କରିଛନ୍ତି, ଏଥିରେ କୌଣସି ପ୍ରକାରର ଭୁଲ ନାହିଁ। ଏବଂ ଏହି ନିୟମ ଲାଗୁ ହେବାର ପରେ ପରେ ପ୍ରାୟ 300 ଜଣ ଅବାୟା ପିନ୍ଧି ସ୍କୁଲ ଯାଇଥିଲେ ଏବଂ ସେମାନଙ୍କୁ ରୋକି ଦିଆଯାଇଥିଲା। ମୋଟାମୋଟି ଏହି ଅବାୟା ପିନ୍ଧି ସ୍କୁଲ ଯିବାର ପ୍ରକ୍ରିୟା ଏବଂ ନିର୍ଦ୍ଦିଷ୍ଟ ମାତ୍ରାରେ ଏକ ଧର୍ମକୁ ସମ୍ମାନ ଦେଇ ଯେଉଁ ସମ୍ପ୍ରଦାୟ ଆଗକୁ ବଢ଼ିଥାଏ, ଏଭଳି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଯେଉଁ ପୋଷାକ ପରିଚ୍ଛଦର ନିୟମ କାନୁନ ରହିଛି, ଏହାକୁ ପିନ୍ଧି ଶିକ୍ଷାନୁଷ୍ଠାନକୁ ଯିବାରେ ଯେଉଁ ପ୍ରତିବନ୍ଧକ, ଏହା ସମ୍ଭବତଃ ଏକ ବିବାଦୀୟ ପ୍ରସଙ୍ଗ ଏବଂ ଏହି ବିବାଦ ଫ୍ରାନ୍ସ ପ୍ରଶାସନରେ ବହୁ ଆଗରୁ ଦେଖିବାକୁ ମିଳିଛି। ଏବେ ଧୀରେ ଧୀରେ ପରିବର୍ତ୍ତିତ ବିଶ୍ୱରେ ବିଭିନ୍ନ ଦେଶ ଏବଂ ଯେଉଁମାନେ କି ପୁରାପୁରି ମୁସଲିମ ଦେଶ, ଏମାନେ ମଧ୍ୟ ନିଜ ବିଚାରଧାରାରେ ପରିବର୍ତ୍ତନ ଆଣିବାର ପ୍ରକ୍ରିୟାକୁ ଆରମ୍ଭ କରିଦେଇଛନ୍ତି। ଯଦି ଆମେ ଏ ଦିଗରେ ଉଦାହରଣ ଦେଖିବା, ସାଉଦି ଆରବକୁ ଦେଖିବା। ସାଉଦି ଆରବର ମହମ୍ମଦ ବିନ୍ ସଲମାନ ବା ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଯେତେବେଳେ ଭାରତକୁ ମଧ୍ୟ ଆସିଥିଲେ, ଭାରତରେ ମଧ୍ୟ ସେଇ ବୟାନ ଦେଇଥିଲେ କି ଧର୍ମ ମାନିବା ଏବଂ ଧର୍ମକୁ ସମ୍ମାନ କରିବା ଏବଂ ଧର୍ମ ଯେମିତି ନିଜର ଗତିମତି ପ୍ରକୃତିରେ ଉଲ୍ଲଂଘନ ନ ହେବା, ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ସାଉଦି ଆରବ ମଧ୍ୟ କିଛି ଦିନ ତଳେ ସିଧାସଳଖ କହିଥିଲା କି ମହିଳାମାନେ ଖାସ କରି ଏମିତି ପୋଷାକ ପିନ୍ଧନ୍ତୁ ଯାହା ଅଶାଳୀନ ହୋଇନଥିବ, ଯାହା ଅଶ୍ଳୀଳତା ପ୍ରଦର୍ଶନ କରୁନଥିବ ଏବଂ ଯାହା ଭଦ୍ର ହୋଇଥିବ। ଜରୁରୀ ନାହିଁ କି ସେମାନେ ନିର୍ଦ୍ଦିଷ୍ଟ ମାତ୍ରାରେ ବୁର୍ଖା କି ଅବାୟା ପିନ୍ଧିବେ। ଏମିତି ବି ଆଗରୁ ସାଉଦି ଆରବରେ ମହିଳାମାନଙ୍କୁ ଡ୍ରାଇଭିଂ କରିବା ପାଇଁ ନିୟମ ନଥିଲା। ଧୀରେ ଧୀରେ ଏ ନିୟମ ମଧ୍ୟ ପରିବର୍ତ୍ତିତ ହେଲା। ଅର୍ଥାତ୍ କେଉଁଠି ନା କେଉଁଠି ସାଉଦି ଆରବ ଏବେ ଏକ ସକାରାତ୍ମକ ଚିନ୍ତାଧାରାରେ ବିଶ୍ୱର ଅନ୍ୟ ଦେଶ ସହ ସମତୁଲ ରକ୍ଷା କରି ଆଗକୁ ବଢ଼ିବାର ପ୍ରକ୍ରିୟା ଜାରି କରିଛି ଏବଂ ଏଥିରେ ଯେଉଁ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଧାର୍ମିକ ସ୍ୱାଧୀନତା ରହିଛି, ଏହାକୁ ଅତ୍ୟନ୍ତ ତୀକ୍ଷ୍ଣ ଭାବରେ ନଜର ଦେଇ କିଛି କିଛି ନିଜ ନିୟମ କାନୁନରେ କଟ୍ଟରପନ୍ଥୀକୁ ବିଦାୟ ଦେଇ କୋହଳ କରିବା ଆରମ୍ଭ କରିଦେଇଛି। ଏଭଳି କ୍ଷେତ୍ରରେ ଯଦି ଫ୍ରାନ୍ସକୁ ଆସିବା, ଫ୍ରାନ୍ସରେ ମଧ୍ୟ ଧାର୍ମିକ ସ୍ୱାଧୀନତା ରହିଛି। ଆଉ ଯଦି ଫ୍ରାନ୍ସ ଭାରତକୁ ଦେଖିବା, ଭାରତରେ ମଧ୍ୟ ଧାର୍ମିକ ସ୍ୱାଧୀନତା ରହିଛି। କିନ୍ତୁ ଭାରତର ଧାର୍ମିକ ସ୍ୱାଧୀନତାରେ ଯେଉଁ ସୁରକ୍ଷା ପ୍ରବନ୍ଧ ରହିଛି ସମ୍ବିଧାନ ଦ୍ୱାରା, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଏଥିରେ ପ୍ରତ୍ୟେକ ଧର୍ମକୁ ସମାନ ଏବଂ ସୁରକ୍ଷା ଦେବାର ବ୍ୟବଧାନ ମଧ୍ୟ ରହିଛି। ଏହି ଦିଗରେ ଭାରତରେ ଯେଉଁ ଧାର୍ମିକ ସ୍ୱାଧୀନତା, ବାକ୍ ସ୍ୱାଧୀନତା, ଏଗୁଡ଼ିକ ଏକ ସକାରାତ୍ମକ ଚିନ୍ତାଧାରାରେ ପ୍ରତିଫଳିତ ହେଉଛି। କିନ୍ତୁ ଫ୍ରାନ୍ସରେ ଏହାର ଯଦିଓ ଧାର୍ମିକ ସ୍ୱାଧୀନତା ରହିଛି, କିନ୍ତୁ ଏହା ସକାରାତ୍ମକ ହୋଇପାରୁନାହିଁ। କାରଣ ମୋଟାମୋଟି କୋର୍ଟ ହେଉ, ସରକାର ହେଉ, ଏମାନେ ଧର୍ମ ମାମଲାରେ ବିଲକୁଲ ପଶିବା ପାଇଁ ଚାହାନ୍ତି ନାହିଁ। ତେଣୁ ସିଧାସଳଖ ଭାବରେ ଯେହେତୁ ବିଭିନ୍ନ ଦେଶରେ ଶରଣାର୍ଥୀମାନେ କାଳକ୍ରମେ ଫ୍ରାନ୍ସରେ ବସିଯାଇଛନ୍ତି, ସେଠାକାର ନାଗରିକତା ହାସିଲ କରିଛନ୍ତି, କିନ୍ତୁ ସେମାନେ ନିଜ ଧର୍ମକୁ ମାନି ଏହାକୁ ବଳବତ୍ତର ରଖିବାର ଯେଉଁ ପ୍ରଚେଷ୍ଟା ଏବଂ ଉଦ୍ୟମ ଯାହା ଗତି କରି ଆସିଛି, ତାହା ସମ୍ଭବତଃ ଫ୍ରାନ୍ସ ପ୍ରଶାସନ ଯେଉଁ ଦୃଷ୍ଟିଭଙ୍ଗୀରେ ଏହାକୁ ଦେଖୁଛି, ଏଥିରେ ତାଳମେଳ ରହୁନାହିଁ। ଏପରିକି ମୋଟାମୋଟି ଭାବରେ ଯେଉଁ ଆବାୟା କଥା କୁହାଯାଉଛି, ଆବାୟା ଅର୍ଥ ବୁର୍ଖା ନୁହଁ। ଆବାୟା ଅର୍ଥ ହେଉଛି ସେଇ ପୋଷାକ ଯାହା ଶରୀରରେ ସାମାନ୍ୟ ଢିଲା ଅବସ୍ଥାରେ ରହିବ, କିନ୍ତୁ ମୁଣ୍ଡରେ ହେଡସ୍କାର୍ଫ ରହିବ। ଯେମିତି ବୁର୍ଖାରେ ମସ୍ତକରୁ ପାଦ ପର୍ଯ୍ୟନ୍ତ ଘୋଡ଼େଇ ହୋଇଥାଏ, ଏଭଳି ଘଟଣା ନୁହଁ। କିନ୍ତୁ ଏହି ପୋଷାକକୁ ପ୍ରତିବନ୍ଧକ ସ୍କୁଲରେ ଲଗାଯାଇଛି ଏବଂ କୁହାଯାଇଛି କି ସ୍କୁଲରେ ଯେହେତୁ ସମସ୍ତେ ସମାନ, ତେଣୁ ଧାର୍ମିକ ଆଧାରରେ କାହାକୁ ଚିହ୍ନଟ କରିବାର ପ୍ରକ୍ରିୟା ସ୍କୁଲରେ ଦେଖାଦେବ ନାହିଁ। ଯେଉଁମାନେ ବି ପାଠ ପଢ଼ିବାକୁ ଯିବେ, ସେମାନେ ସ୍କୁଲର ଛାତ୍ରଛାତ୍ରୀ ହେବେ ଏବଂ ସମସ୍ତେ ସମାନ ହେବେ। 2004ରେ ମଧ୍ୟ ସରକାର ଏଭଳି ଏକ ନିୟମ କରିଥିଲେ, ଯେଉଁଥିରେ ସରକାର କହିଥିଲେ କି ଏଭଳି କୌଣସି ଶିକ୍ଷାନୁଷ୍ଠାନରେ କୌଣସି ପ୍ରକାରର ଧାର୍ମିକ ଆଧାରରେ ଚିହ୍ନଟ ପ୍ରକ୍ରିୟା ହେବ ନାହିଁ, ବାସ୍ ଏମିତି କୌଣସି ପୋଷାକକୁ ଗ୍ରହଣ କରାଯିବ ନାହିଁ ଯେଉଁଥିରେ ଧାର୍ମିକ ଆଧାରରେ ଏମାନଙ୍କୁ ଚିହ୍ନଟ କରାଯିବ। କିନ୍ତୁ ସରକାର ଏଥିରେ ମୋଟାମୋଟି ଭାବରେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଲେ ନାହିଁ କେଉଁ କେଉଁ ଧାର୍ମିକ ପୋଷାକ ଜଣେ ପିନ୍ଧିପାରିବ ନାହିଁ। ଏହା ଫଳରେ ଏହି ସୁଯୋଗକୁ ନେଇ ପୁନର୍ବାର ଆମର ଧାର୍ମିକ ପୋଷାକ ଏହା କହି କିଛି ପିନ୍ଧିବା ଆରମ୍ଭ କରିଦେଲେ। 2010ରେ ମଧ୍ୟ ସରକାର ଏହି ପ୍ରସଙ୍ଗକୁ ନଜର କରି ମୋଟାମୋଟି ମୁହଁ ଘୋଡ଼େଇ ପାରିବେ ନାହିଁ କୌଣସି ପୂଜାସ୍ଥଳ କିମ୍ବା କୌଣସି କାରରେ ଡ୍ରାଇଭିଂ କରୁଛନ୍ତି ବା ବିଶେଷ କିଛି ସ୍ଥଳକୁ ଛାଡ଼ିଦେଲେ କୌଣସି ମହିଳା ମୁହଁ ଘୋଡ଼େଇ ପାରିବେ ନାହିଁ, ଏଭଳି ଏକ ନିୟମ ମଧ୍ୟ କରିଥିଲେ। ଅର୍ଥାତ୍ ହେଡ଼ସ୍କାର୍ଫ ପିନ୍ଧିଲେ ତ ମୁହଁ ଦେଖାଯିବ, କିନ୍ତୁ ମୁହଁ ଘୋଡ଼େଇ ପାରିବେ ନାହିଁ। ଏହା ବାବଦ ବି ଯେତେବେଳେ ଲଗାତାର ଭାବରେ ଏହି ଧାର୍ମିକ ପୋଷାକର ପ୍ରଚଳନ ବିଭିନ୍ନ ମାତ୍ରାରେ ଦେଖାଦେଲା, ସମ୍ଭବତଃ ଏହାପରେ ଫ୍ରାନ୍ସ ପ୍ରଶାସନ ସିଧାସଳଖ ଏବେ ସ୍କୁଲ ଗୁଡ଼ିକରେ ନିୟମ ପ୍ରଚଳନ କରିଛନ୍ତି। ଅନେକ ଦିନ ଆଗରୁ ଫ୍ରାନ୍ସ ଯେଉଁ ଫ୍ରାଞ୍ଚ ରିଭଲ୍ୟୁସନ ରହିଛି କି ବ୍ୟକ୍ତିଗତ ଅଧିକାର ଭିତରେ, ବ୍ୟକ୍ତିଗତ ସ୍ୱାଧୀନତା ଭିତରେ ଧାର୍ମିକ ସ୍ୱାଧୀନତା ଯେମିତି ବଳବତ୍ତର ନ ହେଉ, ଏମାନଙ୍କର ଚିନ୍ତାଧାରା ଅନେକ ଆଗରୁ ଏଇ ଧାରଣାରେ ଗତି କରି ଆସିଥିବାରୁ ସମ୍ଭବତଃ ଲୋକମାନଙ୍କର ଦୈନନ୍ଦିନ ଚଳଣି ଏବଂ ଧାର୍ମିକ ସ୍ୱାଧୀନତାର ଯେଉଁ ପ୍ରତିକ୍ରିୟା ଫ୍ରାନ୍ସ ପ୍ରଶାସନ ସହ ସିଧାସଳଖ ମ୍ୟାଚ୍ ଖାଉନାହିଁ ବା ମିଳିତ ହୋଇପାରୁନାହିଁ। ଏହି ଦୃଷ୍ଟିକୋଣରୁ ସରକାରଙ୍କୁ ସମୟ ସମୟରେ ବିଭିନ୍ନ ପ୍ରକାରର ନିୟମ କାନୁନ ପ୍ରବର୍ତ୍ତନ କରିବାକୁ ପଡ଼ୁଛି, ଯାହାକୁ ବିଭିନ୍ନ ସମୟରେ କୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରାଯାଏ। 2023 ମସିହାରେ ଧାର୍ମିକ ସ୍ୱାଧୀନତା ମାମଲାରେ ପ୍ରାୟ 4700 କେସ୍ ହେଇଥିବା ଜଣାପଡ଼ିଥିଲା। ଅର୍ଥାତ୍ ସରକାରଙ୍କର ଆଇନ ଉଲ୍ଲଂଘନ କରିବାର ମାତ୍ରା 4700 କେସ୍ରେ ଜଣାପଡ଼ିଛି। ଏଭଳି ସ୍ଥିତିରେ ସରକାର ଏବେ କଡ଼ାକଡ଼ି ଭାବରେ ଏଭଳି ଧାର୍ମିକ ପୋଷାକକୁ ନେଇ ସ୍କୁଲକୁ ଯିବାର ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ସ୍କୁଲକୁ ଏକ ସମତୁଲ ବ୍ୟବସ୍ଥାରେ ରଖିବା ପାଇଁ ସରକାର ପ୍ରଚେଷ୍ଟା କରିଥିବା ବେଳେ ଏହାକୁ ଜନସାଧାରଣ କେମିତି ଗ୍ରହଣ କରିଛନ୍ତି ବା ଏହି କୋର୍ଟ ମାମଲା ପରେ ପରେ ଜନସାଧାରଣଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।